ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ? ହଁ, ମୁଁ ରାଣୀ ପଣ୍ଡା କହୁଛି, କହୁନାହାନ୍ତି କ'ଣ ହେଇଛି, କ'ଣ କୁହନ୍ତୁ? କିଡ଼ନୀ ଖରାପ ହେଇଯାଇଛି? ଓହୋ, ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। କ'ଣ ସାହାଯ୍ୟ ଦରକାର କହୁନାହାନ୍ତି? ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ଆକାଉଣ୍ଟ ନମ୍ବର ମୋତେ ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ମୋ ଦ୍ୱାରା କ'ଣ ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଜ୍ଞା, ହଉ। ହଁ ଭାଇ, କୁହନ୍ତୁ ଭାଇ। ନାଇଁ, ଘରେ ଅଛି, କହୁନାହାନ୍ତି। Accident case? ଆଚ୍ଛା, କ'ଣ ହେଇଛି କ'ଣ? ବ୍ଲଡ଼ ଦରକାର? ଅହ, ହଉ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ମେଡ଼ିକାଲ ପାଖରେ ଥାଆନ୍ତୁ, ମୁଁ ଜଣେ ଭାଇଙ୍କୁ ଫୋନ୍ କରୁଛି, ସେ ଆପଣଙ୍କୁ ନେଇକି ବ୍ଲଡ଼ ଦେଇଦେବେ, କିଛି ଅସୁବିଧା ନାହିଁ। ହଁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ତାଙ୍କ ନମ୍ବର ପଠାଇ ଦେଉଛି। ହଁ। ଓହୋ, କେତେ ଲୋକଙ୍କର କେତେ ଅସୁବିଧା, କେତେ ଫୋନ୍, ମଣିଷ କ'ଣ କରିବ ଏଠି? ପୁଣି ଫୋନ୍ କ'ଣ? ରାକେଶ? ହଁ ରେ ରାକେଶ, କହ। ଘରେ ଅଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଜ୍ୱର, ମୁଁ ଉଠି ପାରୁନି ଘରୁ। କ'ଣ କହୁଛୁ କହ, ଗିଜିରି ଗିଜିରି ହନା, କହ କ'ଣ ହେଇଛି? କ'ଣ ଘର ପଡ଼ିଯାଇଛି? ଆରେ, କେଉଁଠି? ସାଲେପୁର? ଅହ, ତୁ କ'ଣ ସେଇଠି ଅଛୁ ନା କ'ଣ? ହଉ, ତୁ ସେଇଠି ଥା, ମୁଁ ତ ସେଇ ଏବେ ଗୋଟେ ଝିଅ ବାହାଘର ଅଛି, ମୁଁ ସାଲେପୁର ବାହାରିଥିଲି ଯିବି ବୋଲି, ମେଡ଼ିକାଲ କେସ୍ ଆସିଲା ବୋଲି ମୁଁ ଯାଇନି, ବାହାରିବି ଆଉ ଘଣ୍ଟା 2 ଘଣ୍ଟା ପରେ। ତୁ ସେଇଠି ଥା, ମୁଁ ସନ୍ଧ୍ୟା ଭିତରେ ପହଞ୍ଚିବି ଆଉ। ହଁ, ହଉ, ହଁ, ମୁଁ ତୋତେ ବାହାରିଲେ ଫୋନ୍ କରିବି, ରଖ। ହଁ। ଏ ବୋଉ, ବୋଉ, ଏ ବୋଉ, କ'ଣ ଗୋଟେ ଏତେ ଡାକିଲେ ଶୁଣୁନି, ରାଗ ଲାଗିଲାଣି।
କ'ଣ ହେଲା?
ତତେ ମୁଁ କେତେ ଡାକିଲିଣି?
ତୋ ବିଛଣାରୁ ଉଠି ଆସିଲୁ କାହିଁକି? ତୋତେ ପରା ମୁଁ ମନା କରିଥିଲି।
ମତେ ହେଲେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? କୁଆଡ଼େ ଯିବୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? 3 ଦିନ ହେଲା ଜ୍ୱର, ଦେହର ତାତି ଖଇ ଫୁଟୁଛି, ହେଲେ କୁଆଡ଼େ ଯିବୁ ତୁ?
ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ଯୋଉମାନେ ମତେ ଅପେକ୍ଷା କରିଛନ୍ତି।
କୋଉମାନେ ତତେ ଅପେକ୍ଷା କରିଛନ୍ତି? ଶୁଣ, ତୋ ଦେହ ଭଲ ନ ହବା ଯାଏଁ ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ?
ଓହୋ ବୋଉ, ଆଲୋ ମୋ ଦେହ କଥା ଚିନ୍ତା କଲା ବେଳକୁ ସିଆଡ଼େ କେତେ ଲୋକଙ୍କର କେତେ ଅସୁବିଧା। ହେ ଜାଣିଛୁ, ଜଣେ ଗରିବ ଭାଇ ଜଣେ ଫୋନ କରିଥିଲେ, ଏ ଦାଦନ ଖଟିବାକୁ ଯାଇଥିଲେ ସିଆଡ଼େ ଯେ ମା କହନା, ଆସିକିରି ତାଙ୍କର କିଡ଼ନୀଟି ଖରାପ ହେଇଯାଇଛି। ସିଏ ଭିକ୍ଷାବୃତ୍ତି କରିକି ହେଇଠି ପଇସା ମାଗୁଛନ୍ତି ତାଙ୍କ କିଡ଼ନୀ ଟିକେ ଇଏ କରିବା ପାଇଁ। ହେଇଠି ତାଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ ନା ନାହିଁ? ସେଠି ଜଣେ ଭାଇ ଫୋନ କରିଥିଲେ, ହେଲେ ଆକ୍ସିଡେଣ୍ଟ କେସ୍, ତାଙ୍କର ବ୍ଲଡ଼ ହେଲେ ବହେ ଦରକାର, ସେଠି ଯାଇକି ଟିକେ ସାହାଯ୍ୟ କରିବାକୁ ପଡ଼ିବ ନା ନାହିଁ? ସେଠି ଜଣେ ମାଉସୀ ଫୋନ କରି କାନ୍ଦି କାନ୍ଦି ଆକ୍ରାନ୍ତେ, ତାଙ୍କ ଘର ପୋଡ଼ିଯାଇଛି, 9 ବଖରା ଘର ସେଇଠି ପୋଡ଼ିଯାଇଛି, ଗାଁର ଅଧା, ସିଏ କାନ୍ଦି ବୋବେଇ ଆକ୍ରାନ୍ତେ। ସେଠି ଆଡ଼େ ଝିଅ ବାହାଘର ଗୋଟେ ଅଛି ଯେ ସେଠି ଯିବି ବୋଲି ସେଠି ଯାଇପାରୁନି। ଏ ବୋଉ, ଆଲେ ତୁ ପରା ମୋତେ ପିଲାବେଳେ ପାଠ ପଢ଼େଇଥିଲୁ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତୁ ଏଇ ଅବସ୍ଥାରେ ମୋତେ ଏଇ କଥା କେମିତି କହୁଛୁ?
ତା ବୋଲି ଏ ଅବସ୍ଥାରେ ତୁ ମଣିଷ ନା ପଥର? କୋଉମାନଙ୍କ କଥା ଚିନ୍ତା କରୁଛୁ? ହଁ, ଏ ଦୁନିଆର ମଣିଷମାନଙ୍କ କଥା, ଯୋଉମାନେ ତୋତେ।
ଛାଡ଼େ ସେସବୁ କଥା। ଆଲୋ ତୋ ଝିଅ ସିନା ତା ଜୀବନ ଯୁଦ୍ଧରେ ହାରିଗଲା, କିନ୍ତୁ ଏ ସମାଜ ସେବା ଯୁଦ୍ଧରେ ତୋ ଝିଅ କେବେ ହାରିବନି ବୋଉ। ମୋତେ ଆଶୀର୍ବାଦ କର, ଏ ଓଡ଼ିଶାବାସୀ ଦୁଃଖୀ ଦରିଦ୍ରଙ୍କର ସେବା କରି ଜଗନ୍ନାଥଙ୍କର ଭଲ ପାଇବା ମୁଁ ଟିକେ ସାଉଁଟେ। ଶୁଣୁ, ଆସିଲା ବେଳକୁ ଲେଟ୍ ହବ, ମୋତେ ଆଉ ଜମା ଅପେକ୍ଷା କରିବୁନି। ମୁଁ ଏଇଠି ଫୋନ୍ ଆଇଲା, ପୁଣି ସେ ରାକେଶ ଫୋନ୍ କଲା।
ରାଣୀ,
ଆରେ ତୋତେ କହିଲି ମୁଁ ଘରୁ ବାହାରିଲେ ଫୋନ୍ କରି, କାହିଁ ମୋ ମୁଣ୍ଡଟାକୁ ଟିଣ କରୁଛୁ କହିଲୁ? ତୁ ରଖ, ମୁଁ ବାହାରୁଛି, ରଖ।
ରାଣୀ, ଆଲେ ତୋ ଦେହ ଭଲ ନାହିଁ, ମୋ କଥା ଟିକେ ମାନ, ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ଯା ନା।
ଶୁଣୁ, ମୁଁ ଯାଉଛି ହେଲା, ଆଉ ମାନି ପାରିବିନି।
ରାଣୀ, ଆଲେ ମୋ କଥା ଟିକେ ଶୁଣି ଯା। ରାଣୀ, ଯା, ସେବା କରିବୁ ଯା, ଟଙ୍କା ପଇସା ଦେ, ରକ୍ତ ଦେ, ସେମାନଙ୍କ ପାଇଁ ତୋ ଜୀବନ ଦେଇଦେ। ଯୋଉମାନେ ତତେ କଳଙ୍କିନୀ ଚରିତ୍ରହୀନ କହୁଥିଲେ, ଆଜି କହୁଛନ୍ତି ରାଣୀ ପଣ୍ଡା ଆମକୁ ସାହାଯ୍ୟ କର, ଟଙ୍କା ଦିଅ, ରକ୍ତ ଦିଅ। ଆରେ ତମେ ମାନେ ସେଇ ମଣିଷ ନା ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ, ଆଉ ଆଜି ବି ନିନ୍ଦା କରୁଛ, ତାକୁ ବାର କଥା କହୁଛ। ରାଣୀ ପଣ୍ଡା ବେଶ୍ୟା, ରାଣୀ ପଣ୍ଡା ଚରିତ୍ରହୀନ, ରାଣୀ ପଣ୍ଡା କଳଙ୍କିନୀ। ମରିବ, ମରିବ ତମେ ମାନେ।
ଶାସ୍ତି ପାଇବ, ଜଣ ଜଣ କରି ଶାସ୍ତି ପାଇବ। ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ, ନିଶ୍ଚୟ ଶାସ୍ତି।